କୋରାପୁଟରୁ କୋଟିଆରେ ନିର୍ବାଚନ କରିବାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଓଡ଼ିଶାର ବିରୋଧ ସତ୍ତ୍ୱେ ଆଜି ନିର୍ବାଚନ କରୁଥିବାରୁ ଏହାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ଆପତ୍ତି ଉଠାଇଛି। କୋଟିଆର ନେରେଡ଼ି ୱାଲସାରେ ଆନ୍ଧ୍ର ପକ୍ଷରୁ ପୋଲିଂ ବୁଥ୍ କରାଯାଇଛି। ଏଥିରେ କୋଟିଆ ଅଞ୍ଚଳରୁ କିଛି ଲୋକେ ଭୋଟ ଦେଇଥିବା ସୂଚନା ମିଳିଛି। ତେବେ ତଳଗଞ୍ଜେଇ ପଦର, ଉପର ସେମ୍ବି ଏବଂ ଧୂଳିପଦର ଲୋକେ ଏଯାଏଁ ଭୋଟ ଦେଇନାହାନ୍ତି। ଅନ୍ୟପକ୍ଷରେ ଦୁଇ ରାଜ୍ୟର ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। କରୋନା ଚିହ୍ନଟ ହୋଇଥିବାରୁ କୋରାପୁଟ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ଏହା ସତ୍ତ୍ୱେ ସେଠାରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ନିର୍ବାଚନ କରାଯାଉଥିବାରୁ ଛକାପଞ୍ଜା ଲାଗି ରହିଛି। ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ଛକାପଞ୍ଜା ଲାଗିଛି।
ଭୋଟ ତ ସବୁ ଗାଁରୁ ଆସିକରି ଏକା ଦେଉଛନ୍ତି। ଏ ଗଞ୍ଜାଇ ପଦରରୁ ଆସିଛନ୍ତି, ତାପରେ ରଣାସିଂକି ପାଣିକିରୁ ବି ସବୁ ଆସିଛନ୍ତି, ଦୁଲିପଦର ସେମ୍ବି ସବୁ ଆସିଛନ୍ତି। ଆନ୍ଧ୍ରରୁ ବୋଲେ କିଛି କିଛି ସେମାନେ ପାଉଛନ୍ତି, ଆନ୍ଧ୍ରରୁ ଏନ୍ଆର୍ଜିରେ ପାଉଛନ୍ତି। ତାପରେ ଯାଇକି ଏଟା କ'ଣ କହିବେ କି ରାଇତି ବର୍ଷା ବୋଲି କରି ପାଉଛନ୍ତି, ତାପରେ ଆମ ଆଡ଼ୁ ପାଉଛନ୍ତି, ସବୁ ପାଉଛନ୍ତି। ସେଥିପାଇଁ ସେମାନେ ଭୋଟ ଦେଉଛନ୍ତି ଏଠି।
ଭୋଟ ଦେବା ପାଇଁ।
କି ଭୋଟ?
ସେ ଭୋଟ।
ଅମିତ ଶାହ ଭୋଟ।
ଆନ୍ଧ୍ର ଅଛି, ଅଣସ ଅଛି, ସବୁ ଅଛି। ଆନ୍ଧ୍ର ଭୋଟ ଦେବି, ଅଣସ ଭୋଟ ଦେବି, ସବୁ ଭୋଟ ଦେବି।
Pradesh only, Andhra Pradesh only, it is Nerella Valasa, belongs to Andhra Pradesh. So as of now, it is in our jurisdiction only, in our state, and we have got police station also, including this jurisdiction, Nerella Valasa and all. Even previously conducted panchayat elections, general elections, all the elections were held here, and people have freely participated in a voting process. So there is no force at all. People are always free to go anywhere and to vote anywhere, and according to the democratic process only.
ତାଙ୍କର ଗୋଟେ ଇଲେକ୍ସନ୍ ତାଙ୍କର ସେ କରୁଛନ୍ତି, ZP election ଚାଲୁଛି। ଆଉ ସେଇଟାକୁ ତାଙ୍କର ଯିଏ ଭୋଟର୍ସ ଅଛନ୍ତି, ତାଙ୍କର ସେ ଭୋଟ ଦେଉଛନ୍ତି। ନାଇଁ କୁହନ୍ତୁ, ସେଇଟା ତାଙ୍କର ଭୋଟର ଯିଏ ଦେଉଛନ୍ତି, ତାଙ୍କର ଯିଏ କରିଛନ୍ତି, ଯେହେତୁ ତାଙ୍କର ଭୋଟର ଯିଏ ଅଛନ୍ତି ସେମାନେ ଭୋଟ ଦେଉଛନ୍ତି।
ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଯେ ଦେଖିବା ଆନ୍ଧ୍ର ପକ୍ଷରୁ କୋଟିଆରେ ପୁଣି ଥରେ ନିର୍ବାଚନ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ଯେହେତୁ ନିର୍ବାଚନ ହେଉଛି ଏବଂ ଭୋଟରେ କିଭଳି ଭାବରେ କୋଟିଆବାସୀ ସାମିଲ ହେବେ ଆନ୍ଧ୍ର ଉଦ୍ୟମ କରୁଛି ଏବଂ ଅନ୍ୟପଟରେ ଓଡ଼ିଶା ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି କିଭଳି ଭାବରେ କୌଣସି ଲୋକେ ଯେମିତି ଆନ୍ଧ୍ରର ଭୋଟିଂରେ ସାମିଲ ହେବେ ନାହିଁ। ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯେପରି ଭାବେ ସକାଳଠାରୁ ଭୋଟ ଗ୍ରହଣ ନେଇକି ଆନ୍ଧ୍ର ଓଡ଼ିଶା ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲେ ମଧ୍ୟ 11:30 ପରେ ସ୍ଥିତି ବଦଳି ଯାଇଛି। 11:30 ପର୍ଯ୍ୟନ୍ତ କୌଣସି ଲୋକ ଭୋଟ ଦେଉନଥିଲେ। ନେରେଡ଼ି ବାଲସା, ଯେହେତୁ ଆମ ଓଡ଼ିଶାର ନେରେଡ଼ି ବାଲସାରେ ସେମାନେ ଭୋଟଦାନ କେନ୍ଦ୍ର କରିଥିଲେ, ନେରେଡ଼ି ବାଲସା ଲୋକ ଭୋଟ ଦେଇଥିଲେ। କିନ୍ତୁ 11:30 ପରେ କିଛି ତଳ ଗଞ୍ଜେଇ ପଦର ଏବଂ ଧୂଳିପଦର ଅଞ୍ଚଳରୁ ଲୋକ ଆସିକି ଭୋଟ ଦେଇଛନ୍ତି। ମୁଁ ସୂଚନା ଦେବା ପାଇଁ ଚାହେଁ, ଯେଉଁ ନେରେଡ଼ି ବାଲସା ଯେଉଁ ଭୋଟଦାନ କେନ୍ଦ୍ର ଅଛି, ସେଠି 1291 ଜଣଙ୍କ ମତଦାନ କରିବାର ଥିଲା। ସେଠି ବର୍ତ୍ତମାନ 209 ଜଣ ମତଦାନ ସାବ୍ୟସ୍ତ କରିଛନ୍ତି, ଯାହାକି ଯେପରି ଭାବେ ନିଜର ଉପସ୍ଥିତି ଜାହିର କରୁଛି ଆନ୍ଧ୍ର ସରକାର। ଯାହାକି ଆମ ଓଡ଼ିଶା ପକ୍ଷରୁ, ଯେଉଁ କୋରାପୁଟ ଜିଲ୍ଲା ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୋଭିଡ଼ ଯେଉଁ ସଂକ୍ରମିତ ହେଉଥିବାରୁ ଯେଉଁ 144 ଧାରା ଜାରି କରିଥିଲେ ମଧ୍ୟ ସେ କାହାକୁ ଭଙ୍ଗ କରିଛନ୍ତି। ଯାହାକି ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ନିଜେ ଯିଏକି ବିଜୟନଗରମ SP ଯିଏ ଅଛନ୍ତି ବି ରାଜାକୁମାରୀ, ସେ ଆସିଲେ, ସ୍ଥିତି ଅନୁଧ୍ୟାନ କଲେ। ତା ପୂର୍ବରୁ ଉପଜିଲ୍ଲାପାଳ ଆସିଥିଲେ, ଆମ ଉପଜିଲ୍ଲାପାଳ ସହିତ ଆଲୋଚନା କଲେ। ସେ ଫେରିଯିବା ପରେ ତାଙ୍କର SP ଆସିଲେ, ତାଙ୍କର ପୋଲିସ ଫୋର୍ସ ଆସିଲେ, ସେ ଅଞ୍ଚଳର ଲୋକଙ୍କ ସହିତ ସାମିଲ ହେଲେ। ଯେଉଁମାନେ ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି ସେମାନଙ୍କ ସହିତ ଭେଟିବା ସହିତ ପୋଲିଂ ବୁଥ୍ ଦେଖିଲେ ଏବଂ ଲୋକଙ୍କୁ ମାନେ ଆମେ ଏକ୍ସକ୍ଲୁସିଭଲି ଭିଜୁଆଲ ଆପଣ ଦେଖନ୍ତୁ ଯେ ନିଜେ SP ନିଜେ ତାଙ୍କ ଗାଡ଼ିରେ ମିଠା ବିସ୍କୁଟ ସବୁ ଆଣିଛନ୍ତି, ଲୋକଙ୍କୁ ମିଠା ବିସ୍କୁଟ ବାଣ୍ଟିବା ସହିତ ମାସ୍କ ବଣ୍ଟନ କରିଛନ୍ତି ଏବଂ ଭୋଟ ଦେଲେ କି ନାହିଁ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ତ ଏଇଠି କେଉଁଠି ନା କେଉଁଠି ଆମ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ 144 ଜାରି କରାଯାଇଥିଲେ ମଧ୍ୟ ସେମାନେ ଜୋର ଜବରଦସ୍ତ ଆସିକି ଯେଉଁ ଭୋଟ ଦେଇଛନ୍ତି। ଟୋଟାଲ 1291 ଜଣ ସେଠି ଭୋଟ ଦେବା କଥା, ସେଥିରୁ ବର୍ତ୍ତମାନ 209 ଜଣ ମତଦାନ ସାବ୍ୟସ୍ତ କରିଛନ୍ତି। ଆଉ ସେପଟେ ଯଦି ଦେଖିବା, ଆଉ ଗୋଟେ ଯେଉଁ ଭୋଟଦାନ କେନ୍ଦ୍ର ଅଛି ଆନ୍ଧ୍ରରେ ଥୋଣମରେ, ସେଠି ଦେଇଥାନ୍ତେ ଓଡ଼ିଶାର ଯେଉଁ ପାଟୁ ଚିନେରୀ ଏବଂ ଫଗୁଣ ସିନେରୀ, ସେଇ ଅଞ୍ଚଳର ଲୋକ ଭୋଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ଖାଲି ଯେଉଁ ନେରେଡ଼ି ବାଲସା ଯେଉଁ ଓଡ଼ିଶାର ଯେଉଁ ମତଦାନ କେନ୍ଦ୍ର କରିଛନ୍ତି ଆନ୍ଧ୍ର ପକ୍ଷରୁ, ସେଇଠି ବର୍ତ୍ତମାନ ଧୂଳିପଦର ଏବଂ ଉପର ସେମ୍ବି ଏବଂ ତଳ ଗଞ୍ଜେଇ ପଦର କିଛି ଲୋକ ପାଖାପାଖି ଏବଂ ନେରେଡ଼ି ବାଲସାର ପାଖାପାଖି 209 ଜଣ ଲୋକ ଭୋଟ ଦେଇଛନ୍ତି ବର୍ତ୍ତମାନ।
କିନ୍ତୁ ଗୌରୀଶଙ୍କର, ଆନ୍ଧ୍ର ପକ୍ଷରୁ ପୋଲିସ ପ୍ରଶାସନ ଆସିକି ମିଠା ଏବଂ ବିସ୍କୁଟ ଦେଇକି ସେମାନେ ଭୋଟ ଆଦାୟ କଲେ, କିନ୍ତୁ ଓଡ଼ିଶା ପ୍ରଶାସନ ଚୁପ୍ ରହିଲା, କିଛି କହିଲାନି।
ଦେଖନ୍ତୁ, ସେଇ ବିଷୟ ଆମେ ଉପଜିଲ୍ଲାପାଳଙ୍କୁ ସେ କଥା ପଚାରୁଥିଲୁ। ସାର୍, ପ୍ରଶାସନ ଏଠି ଥିଲା, ଆମ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି SDP ଅଛନ୍ତି, ନିଜ ଉପଜିଲ୍ଲାପାଳ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ତାଙ୍କୁ ପଚାରିଲୁ, ସାର୍, ଆପଣଙ୍କ ଉପସ୍ଥିତିରେ ସେମାନେ ଆସିକି ବିସ୍କୁଟ ବଣ୍ଟନ କରୁଛନ୍ତି, ସେମାନେ SP ଆସିକି ବସିଛନ୍ତି, ସେ କହୁଛନ୍ତି ଯେହେତୁ ଆମ ଲୋକ କିଏ ଭୋଟ ଦେଇନାହାନ୍ତି, ସେ ଯେଉଁମାନେ ଭୋଟ ଦେଇଥିବେ ତାଙ୍କ ଲୋକ ଭୋଟ ଦେଇଥିବେ। ଆଜ୍ଞା, ଏଇଟା ତ ନେରେଡ଼ି ବାଲସା, ନେରେଡ଼ି ବାଲସା ତ ଓଡ଼ିଶାର, ସେଠି ଓଡ଼ିଶାରେ ବୋର୍ଡ ଲେଖାଯାଇଛି, ସେଠି ତାଙ୍କ ଲୋକ କେମିତି ଦେଲେ? ତ ଏଇଠି ସ୍ପଷ୍ଟ ଅନୁମାନ କରିହେଉଛି ପ୍ରଶାସନ ମଧ୍ୟ ନିଃସହାୟ ହେଇଗଲା, ଯଦ୍ୱାରା କି ସେମାନେ ଆଉ କିଏ ଗଲେନି। ଯେତେବେଳେ ଉପଜିଲ୍ଲାପାଳ ତାଙ୍କର ଆସିଥିଲେ, ଆମର ଉପଜିଲ୍ଲାପାଳ ଆଲୋଚନା କଲେ। ଯେତେବେଳେ SP ଆସିଥିଲେ, ଆମର ପୋଲିସ ଫୋର୍ସ ଗାଡ଼ିରେ ଯିବା ଆସିବା କରୁଛନ୍ତି, କିନ୍ତୁ SP ସହିତ କୌଣସି ଆଲୋଚନା କଲେନି ଏବଂ 144କୁ ଭଙ୍ଗ କରିକିରି ସେମାନଙ୍କର ପୋଲିସ ଫୋର୍ସ ପୁରା ବିଜୟନଗରମ ଏସ୍ପିଙ୍କ ସହିତ ପାର୍ବତୀପୁରମ ପୋଲିସ ଫୋର୍ସ ଆସିକି ସେମାନେ ଆଲୋଚନା କରୁଛନ୍ତି, ତାଙ୍କର ଗଣମାଧ୍ୟମ ମଧ୍ୟ ଆଲୋଚନା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟଦାନ କେନ୍ଦ୍ରକୁ ଯାଉଛନ୍ତି, ଲୋକଙ୍କୁ ଭେଟିଲେ ଏବଂ ଏକ ଦୃଶ୍ୟ ବି ଦେଖିବା, ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଏସ୍ପିଙ୍କ ଗାଡ଼ିରେ ମିଠା ରହିଛି, ବିସ୍କୁଟ ରହିଛି, ସେ ବିସ୍କୁଟ ମିଠା ଲୋକଙ୍କୁ ବାଣ୍ଟୁଛନ୍ତି, ସେମାନଙ୍କ ସହିତ ଭୋଟ ଦେଲେ କି ନାହିଁ ପଚାରୁଛନ୍ତି ଏବଂ ସେମାନଙ୍କୁ ଭୋଟ କେନ୍ଦ୍ରକୁ ନେଇକି ଯାଉଛନ୍ତି। କିନ୍ତୁ ସେହି ସମୟରେ ଆମ ପ୍ରଶାସନ ପକ୍ଷରୁ ଗୋଟେ ଜାଗାରେ
ମାନୁନାହାନ୍ତି ବା ଆନ୍ଧ୍ର ପୋଲିସ ଜୋର ଜବରଦସ୍ତ ଲୋକଙ୍କୁ ନେଇ ଭୋଟିଂ କରାଉଛି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।